ବିକାଶ ପାଇଁ ବିଚାର ବିମର୍ଶ, ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ରାଜ୍ୟର ବିକାଶ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା, ସମ୍ଭାବନା, ଉଚିତ ଦିଗ୍ଦର୍ଶନକୁ ନେଇ ଏକ ଗଭୀର ବିଶ୍ଳେଷଣର ଆବଶ୍ୟକ ଥିବାବେଳେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। ସିଙ୍ଗାପୁର ସ୍ଥିତ Global Finance and Technology Network GFTN ସହଭାଗିତାରେ ଭାରତ ନେତ୍ର ଉପକ୍ରମ ଅଧୀନରେ ଏହାର ଆୟୋଜନ କରାଯାଇଛି। ଭାରତର ଡିଜିଟାଲ ଓ ଆର୍ଥିକ ଭବିଷ୍ୟତକୁ ଆକାର ଦେବାରେ ଓଡ଼ିଶା କିପରି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, ଏନେଇ ସମ୍ମିଳନୀରେ ମାନସ ମନ୍ଥନ ହେଉଛି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ଯୋଗଦେବେ।
ଆମ ପାଇଁ digital economy is the future. ତ ଆମ ପାଇଁ ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ କନଫରେନ୍ସ ଆମର ଷ୍ଟେଟ୍ରେ ହେବା ବହୁତ ବଡ଼ ଗୋଟେ ସୁଯୋଗ, ଯେଉଁଟା ଆମେ ପାଇଛୁ।
ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛନ୍ତି, ଓଡ଼ିଶାର ଲକ୍ଷ୍ୟ ହେଲା କିଭଳି ଭାବରେ ଓଡ଼ିଶା ସବୁଠାରୁ ଫ୍ରଣ୍ଟଲାଇନ୍ କଣ୍ଟ୍ରିବ୍ୟୁସନ୍ କରିବ ବିକଶିତ ଭାରତରେ। ସେଇଥିଲାଗି ଆମେ GFTN, Global Financial Technological Network ସାଙ୍ଗରେ ମିଶିକି ଏଇଠି ବ୍ଲାକ୍ ସ୍ୱାନ୍ ସମିଟ୍ ହେଉଛି।
ଏଆଇ, ଫିନଟେକ୍ ଏବଂ ଇନ୍ସୁରଟେକ୍ କ୍ଷେତ୍ରରେ ଓଡ଼ିଶା କିଭଳି ଆଗକୁ ବଢ଼ିପାରିବ, ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ସେହିପରି 5ଟି ମହାଦେଶ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ଏବଂ ଆଫ୍ରିକାରୁ ପ୍ରାୟ 100 ଜଣ ବକ୍ତା ସାମିଲ ହୋଇଛନ୍ତି। ବିକାଶ ଅର୍ଥନୀତି ପ୍ରସଙ୍ଗରେ ନିଜର ବକ୍ତବ୍ୟ ଓ ପରାମର୍ଶ ରଖିବେ। ନୀତି ନିର୍ଦ୍ଧାରକ, ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ, ଉଦ୍ୟୋଗୀ, ନିବେଶକ ଏବଂ ଶିକ୍ଷାବିତ୍ ନିଜର ସମସ୍ୟା ଓ ଲକ୍ଷ୍ୟ ନେଇ ନିଜର ମତ ରଖୁଛନ୍ତି। ଡିଜିଟାଲ ଯୁଗରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି କିପରି ଚାକିରି, ଦକ୍ଷତା, ଉଦ୍ୟୋଗ ଓ ଉତ୍ପାଦ ସୃଷ୍ଟି କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ହୋଇଛି।
ଓଡ଼ିଶାର ଇକୋନୋମିକ୍ ଗ୍ରୋଥରେ ଡିଜିଟାଲ ଆଡପ୍ସନ୍, ଡିଜିଟାଲାଇଜେସନ୍ ଆଉ ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ କିଭଳି ଭାବରେ ସମସ୍ତ ପ୍ରକାରର ସରକାରୀ ସୁବିଧା ପହଞ୍ଚି ପାରିବ, ଗାଁମାନଙ୍କରେ ହେଉ କିମ୍ବା ସହରମାନଙ୍କରେ ହେଉ, ସେଇଟା ବହୁତ ଦ୍ରୁତ ଗତିରେ ଆଗକୁ ଚାଲିଛି।
2 ଦିନ ଧରି ସମ୍ମିଳନୀ ହେବାକୁ ଥିବାବେଳେ ଏଥିରେ ବିଭିନ୍ନ ସଂସ୍ଥା ଓ କମ୍ପାନୀ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।